ପରୀ ମାମଲାର ଏସ୍ଆଇଟି ତଦନ୍ତ ଅଗ୍ରଗତିରେ ସନ୍ତୁଷ୍ଟ ନୁହନ୍ତି ହାଇକୋର୍ଟ। କହିଲେ ହୋଇନି ବିଶେଷ ଅଗ୍ରଗତି, ଅଭିଯୁକ୍ତଙ୍କୁ ଧରିବା ଭଳି ଆଗେଇ ନାହିଁ ତଦନ୍ତ। ଡିସେମ୍ବର 24ରେ ପରବର୍ତ୍ତୀ ଶୁଣାଣି। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଶୁଣାଣି କରି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ଅଟକାଇ ହେବ କି କୃଷି ଆଇନ? ଆଟର୍ଣ୍ଣି ଜେନେରାଲ କହିଲେ ଏମିତି ହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବାହାରି ନପାରେ ସମାଧାନର ରାସ୍ତା। ଏପଟେ ଦିଲ୍ଲୀ ବିଧାନସଭାରେ କୃଷି ଆଇନର ଚିଠା ଫାଡ଼ିଦେଲେ କେଜରିୱାଲ। ପରୀ, ପିହୁ ଓ ସ୍ୱାତି ପରି ଶିଶୁକନ୍ୟାଙ୍କ ପରେ ରାଜ୍ୟରେ ଶିଶୁପୁତ୍ର ବି ହେଉଛନ୍ତି ନିଖୋଜ। ନିଖୋଜର 24 ଘଣ୍ଟା ପରେ ଢେଙ୍କାନାଳରୁ ଉଦ୍ଧାର ହେଲା 3 ବର୍ଷର ଶିଶୁପୁତ୍ରର ମୃତଦେହ। ଗଜପତିରେ 7 ବର୍ଷର ଶିଶୁକୁ ଅପହରଣ ଅଭିଯୋଗ। ଅଭୟ ପାଠକଙ୍କୁ ଦିଆଯାଉ ବାଧ୍ୟତାମୂଳକ ଅବସର, କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତି ଦୁର୍ନୀତିଗ୍ରସ୍ତ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ରାଜ୍ୟରେ ମାତିଛନ୍ତି ସାଇବର ଠକ। 25 ଲକ୍ଷ ଟଙ୍କା ଲଟେରୀର ଲୋଭ ଦେଖାଇ ପିପିଲିରେ ଠକିନେଲେ 15,000। କନକ ନ୍ୟୁଜ୍ ଭଞ୍ଜନଗର ପ୍ରତିନିଧିଙ୍କୁ ମଧ୍ୟ ଠକଙ୍କ ଟାର୍ଗେଟ।